ଫସିଲେ ଥାନା ବାବୁ, ଭିଜିଲାନ୍ସ ଜାଲରେ ପଡିଛନ୍ତି ମାଲାକାନଗିରି ଜିଲ୍ଲା ମୋଟୁ ଥାନା ଅଧିକାରୀ ସୁଶାନ୍ତ ସାହୁ। ମୋଟୁରୁ ନିଜ ଘର ଫୁଲନଖରାକୁ ଆସୁଥିବା ବେଳେ ଖୋର୍ଦ୍ଧାରେ ରେଡ ହ୍ୟାଣ୍ଡ ଧରିଲା ଭିଜିଲାନ୍ସ। ତାଙ୍କୁ ଅଟକ ରଖାଯାଇଛି। ଆଇଆଇସିଙ୍କ ଗାଡ଼ିରୁ ନଗଦ 2,80,000 ଟଙ୍କା ଏବଂ କାର୍ ଜବତ କରିଛି ଟିମ୍। ସନ୍ତୋଷଜନକ ଉତ୍ତର ଦେଇ ନ ପାରିବାରୁ ପଚରାଉଚରା କରାଯାଉଛି। ଜବତ ଟଙ୍କା ବେଆଇନ ବୋଲି ସନ୍ଦେହ କରିଛି ଭିଜିଲାନ୍ସ। ଏନେଇ ଏକକାଳୀନ କଟକରେ ଦୁଇଟି ଟିମ୍, ମୋଟୁରେ ଗୋଟିଏ ଟିମ୍ ଚଢ଼ାଉ କରୁଥିବା ବେଳେ ଖୋର୍ଦ୍ଧାରେ ଆଇଆଇସିଙ୍କୁ ଆଉ ଗୋଟିଏ ଟିମ୍ ପଚରାଉଚରା ବି କରୁଛି।